କଣ କଣ୍ଟିଲ ଭାଇ ଭଉଣୀ ମାନେ ରେଡି ତ? ତମ ଗାଁ ଭିଡିଓ ଆସୁଛି।
ତ ହେଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା, 219 ଦିନର ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ମିନି ବ୍ଲଗ ଷ୍ଟାର୍ଟ କରିବା। ଆଜି ମୁଁ ବାହାରି ପଡ଼ିଥିଲି କଣ୍ଟିଲ ଗାଁକୁ ଯିବା ପାଇଁ। ଯିବା ବାଟରେ ଦକ୍ଷିଣ କାଳୀ ମାଙ୍କୁ ମୁଣ୍ଡିଆ ମାରି ବାଇଲପଡ଼ା ଛକ ଦେଇ ମୁଁ ଆସି ପହଞ୍ଚିଥିଲି ପ୍ରଧାନ ସାହି ଛକରେ। ଆଉ ଏମିତି କିଛି ବାଟ ଆଗକୁ ଆସିଲା ପରେ କୁହା ଗାଁ ଦେଇ ମୁଁ ଆସି ଫାଇନାଲି ପହଞ୍ଚିଥିଲି ଆମର କଣ୍ଟିଲ ଗାଁରେ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର କଣ୍ଟିଲରେ, କାହିଁକିନା କଣ୍ଟିଲରୁ କିଛି ଭାଇ ଭଉଣୀ ମାନେ କମେଣ୍ଟ କରିଥିଲେ ତାଙ୍କ ଗାଁକୁ ଆସିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ତାଙ୍କ ଗାଁ ଭିତରେ ବୁଲିବା, ଭିଡିଓ କରିବା। ଚାલો।
ଆଉ ଗାଁ ଭିତରକୁ ଯିବା ପୂର୍ବରୁ ମୁଁ ଏପଟେ ଦେଖିଲି, ମତେ ୟୁଟ୍ୟୁବରେ ମନୋରମା ଭାଇ କମେଣ୍ଟ କରିଛନ୍ତି। ଭାଇ ଆମର କମେଣ୍ଟ କରିଛନ୍ତି, ତମେ ବହୁତ ଭଲ, ଯେଉଁଠୁ ଯିଏ ଡାକୁଛି ତମେ ସମସ୍ତଙ୍କ ଗାଁକୁ ଯାଉଛ। ମୁଁ ଭାଇକି ବହୁତ ବହୁତ ଧନ୍ୟବାଦ ଦେଇ ମତେ କମେଣ୍ଟ କରିଥିବାରୁ। ଆଉ ଏପଟେ କିଛି ଭାଇ ଭଉଣୀ ମାନେ ମତେ ଢେର ସାରା ଭଲ ପାଇବା ସହିତ ମତେ ଇନଷ୍ଟାଗ୍ରାମରେ ଫଲୋ ବି କରିଥିଲେ। ଆଉ ଏପଟେ ମୁଁ ପଳେଇ ଆସିଥିଲି କଣ୍ଟିଲୋରେ ଥିବା ପ୍ରଭୁ ଶ୍ରୀ ରାମଙ୍କ ମନ୍ଦିର। ଆଉ ଏ କଣ୍ଟିଲୋରେ ବହୁତ ସୁନ୍ଦର ପ୍ରଭୁ ଶ୍ରୀ ରାମଙ୍କ ମନ୍ଦିରଟିଏ ରହିଥିଲା। ଆଉ ସେଠାରେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ମନ୍ଦିର ପାଖକୁ ଲାଗି ବହୁତ ସୁନ୍ଦର ପୋଖରୀଟିଏ ମଧ୍ୟ ରହିଥିଲା। ଆଉ ସେଇ ମନ୍ଦିରକୁ ଲାଗି ବହୁତ ସୁନ୍ଦର ସ୍କୁଲ ମଧ୍ୟ ବି ରହିଥିଲା। ଆଉ ତାପରେ ମୁଁ ବାହାରି ପଡ଼ିଥିଲି କଣ୍ଟିଲୋ ଗାଁ ଭିତରକୁ ଯିବା ପାଇଁ। ଆଉ ଗାଁ ଭିତରକୁ ଏଣ୍ଟ୍ରି କରୁ କରୁ ମା ବନ ଦୁର୍ଗାଙ୍କର ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଥିଲା, କାନ୍ଥରେ ଦେଖିଥିଲି। ଆଉ ଏପଟେ କଣ୍ଟିଲୋ ଗାଁରେ ଦୁଇ ସାଇଡରେ ବହୁତ ବଡ ବଡ ବିଲ୍ଡିଂ ମଧ୍ୟ ରହିଥିଲା। ଆଉ ଗାଁ ଶେଷ ମୁଣ୍ଡରେ ବହୁତ ସୁନ୍ଦର ମନ୍ଦିରଟେ ଦେଖି ମୁଁ ବାହାରି ପଡ଼ିଥିଲି କୁଆ ଗାଁ ଯିବା ରାସ୍ତା। ଆଉ କଣ୍ଟିଲୋ ଛକ ଉପରକୁ ଆସି ଦେଖିଲି, କଣ୍ଟିଲୋ ଛକ ଉପରେ ବି ବହୁତ ବଡ ବଡ ବିଲ୍ଡିଂ ରହିଥିଲା।
ବର୍ତ୍ତମାନ ମୁଁ କଣ୍ଟିଲ ଗାଁ ବୁଲିକି ଆସିଲି। ମୋତେ କଣ୍ଟିଲ ଗାଁ ବହୁତ ଭଲ ଲାଗିଲା। ବହୁତ ଛୋଟ ଗାଁଟି ହେଲେ ଗାଁ ମଧ୍ୟରେ ବହୁତ ବଡ଼ ବଡ଼ ବିଲ୍ଡିଂ ରହିଥିଲା। ଏବେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କ ଗାଁକୁ, ମୁଁ ଜଲ୍ଦି ଜଲ୍ଦି ଆପଣଙ୍କ ଗାଁରେ ଯାଇକି ପହଞ୍ଚୁଛି।